ଦେଖୁନ୍, ଆମକୁ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଦରକାର। ଯେତେବେଳେ ଏକ୍ସ ଏମଏଲଏ ଆମର 5 ବର୍ଷ ରହିଲେ, ତାଙ୍କର ସାଙ୍ଗେ ଆମେ ସେ ସବୁ କ୍ଷେତ୍ରରେ ଆମକୁ ସେ ହେଲ୍ପ କରିଛନ୍, ସବୁ ଜାଗାକେ ଯାଇଛନ୍। ସେଥିଲାଗି ଆମେ ମା ମାନେ ସବୁ ଏକତ୍ରିତ ହେଇକିରି ଆମେ ଚାହୁଁଛୁ ଏଇ 2024ଟା ବି ଆମକୁ ମ୍ୟାଡମକୁ ଟିକଟ ଦିଆଯାଉ ବୋଲି। ଆଉ ଯଦି ତାଙ୍କର ନାଇଁ ହେଲା ବେଲେ ଆମେ ସବୁ କଲେ କଲେ ବସିଦବୁ।
ଆମେ ମାନେ ଚାହୁଁଛୁ ଯେ ନବୀନ ବାବୁକୁ ବି ଆମେ ଅନୁରୋଧ କରୁଛୁ, ବବିତାଙ୍କୁ ଅନୁରୋଧ କରୁଛୁ, ପାଣ୍ଡିଆନ ବାବୁଙ୍କୁ ଅନୁରୋଧ କରୁଛୁ ଯେ ଆମ ମ୍ୟାଡାମ ଆମ ସବୁ ଦୁଃଖ ସୁଖ ଠିଆ ହେଇଛନ୍, ସମ୍ବଲପୁରବାସୀ ତାଙ୍କୁ ଚାହୁଁଛନ୍। ଆଉ ଯଦି ଆଉ କାହାକୁ ସେ ଏମଏଲଏ ଟିକଟ ଦେବେ ତ ବାଇ ଇଜ୍ଜତ ଆମେ କହୁଛୁ ଯେ ଆମେ ସମସ୍ତେ ସାଇଲେଣ୍ଟ ହେଇକିନା କୌଣସି ଇଏ କରୁ, ଏମପି ପାଇଁ ଲଢିପାରୁ, ବବି ଭାଇ ପାଇଁ ଲଢିପାରୁ, କିନ୍ତୁ ଆମେ ଇଏ ବିଲକୁଲ ଲଢିପାରିବୁନି।
ଏମଏଲଏ ଆମେ କୌଣସି ଗ୍ୟାରେଣ୍ଟି ଦେବୁ ନାହିଁ।
ଆମେ ବିରୋଧ କରୁଛୁ, ଆମେ ବିରୋଧ କରୁଛୁ ସେଟା।
ଏମଏଲଏ କୌଣସି ଗ୍ୟାରେଣ୍ଟି। ମ୍ୟାଡମ ଦରକାର। ମ୍ୟାଡମକୁ ଯଦି ଟିକେଟ ନାଇଁ ମିଳିଲା ବେଲେ ଆମେ ନ୍ୟୁଟ୍ରାଲ ରହିଯିମୁ।
ଆମକୁ ଯେମିତି ହେଲେ ମ୍ୟାଡ଼ାମ ଦରକାର।